ଆଗକୁ ଆସୁଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଖରା ବର୍ଷାକୁ ଖାତିର ନକରି ପ୍ରଚାର ଚଳାଇଛନ୍ତି ନେତା ଓ କର୍ମୀ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ରୋଡ୍ ଶୋ, ପଥପ୍ରାନ୍ତ ସଭା ଏବଂ ମହିଳା ସମାବେଶ କରି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ବିଜେଡି ପକ୍ଷରୁ ଆୟୋଜିତ ରୋଡ୍ ଶୋ ଏବଂ ମହିଳା ସମାବେଶରେ ନିର୍ବାଚନୀ ମଣ୍ଡଳୀର ହଜାର ହଜାର କର୍ମୀ, ମହିଳା ନେତ୍ରୀ ଯୋଗ ଦେଇଥିଲେ।
ବହୁ ସଂଖ୍ୟାରେ ମା ମାନେ ଉପସ୍ଥିତ ରହି ଆମ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ଅଞ୍ଚଳର ବିକାଶ, ମା ମାନଙ୍କର ବିକାଶ ସବୁ କିଛି ସମ୍ଭବ ହେଇଛି ନବୀନ ବାବୁଙ୍କ ଯୋଗୁଁ। ମାର୍ଶାଘାଇର ପ୍ରଭୂତ ଉନ୍ନତି ହେଇଛି, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ। ବିଜୁ ଜନତା ଦଳ ବହୁ ବ୍ୟବଧାନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜିତାପଟ ନବ।
ଆମେ ସମସ୍ତ ଆମ କର୍ମୀ ଭାଇ ଭଉଣୀଙ୍କ ସହିତ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲୁ ଏବଂ ଆଶ୍ଚର୍ଯ୍ୟ ପରିପୂର୍ଣ୍ଣ ସମର୍ଥନ ନବୀନ ବାବୁଙ୍କ ସପକ୍ଷରେ ମିଳିଛି। ଲୋକମାନେ ଗୋଟିଏ ମତ ଦେଇଛନ୍ତି ଯେ ବିକାଶ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।